ହ୍ୟାଲୋ ଏଭ୍ରିୱାନ୍। ତ ପେଡାଗୋଜି ଆପଣମାନଙ୍କର ଗୋଟେ ଏମିତିକା ପାଠ, ଆପଣମାନେ ଟିଚିଂର ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ସେଥିରେ ଆପଣମାନଙ୍କୁ ପେଡାଗୋଜି ବା CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପଢ଼ିବାକୁ ପଡ଼ିଥାଏ, ହଁ କି ନାହିଁ? ତ ପେଡାଗୋଜି ଆପଣମାନଙ୍କ ପାଇଁ କହିପାରିବେ ଯେଉଁମାନେ ଟିଚିଂ ଏକ୍ଜାମ୍ସକୁ ଏଣ୍ଟର କରୁଛନ୍ତି। ଆପଣମାନେ BEd ଦିଅନ୍ତୁ, CT ଦିଅନ୍ତୁ, OTET, OSSTET, RST, JT, OAVS, ଆପଣମାନେ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ରେ ପେଡାଗୋଜିର ମହତ୍ତ୍ୱ ବହୁତ ହି ଅଧିକ ରହୁଛି। ଆଉ ଏମିତି ଆପଣ OTET, OSSTET କଥା, ଯଦି ଆପଣମାନେ ସେ ଜାଗାରେ ଖାଲି ପେଡାଗୋଜି ବି ପଢ଼ିକି ଯାଆନ୍ତି, ଆପଣମାନଙ୍କର ଅଧା 50% ସେ ଜାଗାରେ ଚାନ୍ସେସ୍ କ୍ଲିୟର ହେଇଯାଏ କ'ଣ OTET ଆଉ OSSTET clear କରିବାରେ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଏଇ ସେସନ୍ରେ କି ପେଡାଗୋଜି ପାଇଁ ବେଷ୍ଟ ବୁକ୍ କ'ଣ ରହୁଛି। ହଁ, ଆପଣମାନେ କ୍ଲାସ୍ କରୁଛନ୍ତି, ପେଡାଗୋଜିର ରେଗୁଲାର କ୍ଲାସ୍ କଲେ ହିଁ ଆପଣଙ୍କ ସେ କନସେପ୍ଚୁଆଲ କ୍ଲିୟରାନ୍ସ ଆସିବ, ସବୁ ପ୍ରକାର ଜିନିଷ ଠିକ୍ ଅଛି, ଅଧିକ MCQ ମିଳିବ। କିନ୍ତୁ ତା ବାଦ ପିଲାମାନଙ୍କର ବି କିଛି କ୍ୟୁରି ଥିଲା କି ମ୍ୟାଡ଼ାମ୍, ଆମକୁ କ'ଣ ଫୋନ୍ ବାଦ ଆମକୁ ଏମିତି କିଛି ବହି ଦରକାର ଯେଉଁଟା ଆମର କନସେପ୍ଚୁଆଲ କ୍ଲିୟରାନ୍ସ ପାଇଁ ଅଧିକ ଆମକୁ ହେଲ୍ପ କରିପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜି ସେସନ୍ ସେସବୁ ଉପରେ। ତ ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି Odisha Teaching by Text Book YouTube ଚ୍ୟାନେଲକୁ। ଚାଲନ୍ତୁ ଡିସ୍କସନ୍ କରିବା କି ଆପଣମାନଙ୍କର ବେଷ୍ଟ ପେଡାଗୋଜି ବହି କ'ଣ ରହୁଛି କନସେପ୍ଟ କ୍ଲିୟରାନ୍ସ ପାଇଁ। ଓକେ, ଆଚ୍ଛା, ତାହେଲେ ମୁଁ ପ୍ରଥମ ଜିନିଷ କହିବି, ଯଦି ଆପଣମାନେ ଆନ୍ଧ୍ରା BEd କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଇସବୁ ବହି ଦେଖିବାକୁ ପାଇଥିବେ। ଏଇସବୁ ବହିମାନଙ୍କ ମଧ୍ୟରୁ ଏଇତିକି ବହି ପଢ଼ିଦେଲେ ଆପଣମାନଙ୍କର କନସେପ୍ଟ ଅଧା କ୍ଲିୟର ହେଇଯାଉଛି। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ର ସବୁଠାରୁ ଯଦି ମୁଁ କହିବି କମନ୍ ସିଲାବସ୍ ଯଦି ଆମେ ଦେଖିବାକୁ ଯିବା ସବୁ ଏକ୍ଜାମ୍ର, OTET କଥା କହିନି, OSSTET କଥା କହିନି, କିମ୍ବା JT, RST, ଏ ସମସ୍ତଙ୍କର ଯଦି କମନ୍ ସିଲାବସ୍ କଥା ଦେଖିବ, ଏ ଜାଗାରେ ଆପଣମାନଙ୍କର child development, learning and learner process, learning assessment, ଆଉ ତା ସହିତ ଆପଣମାନଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ ବି ଆସୁଛି, ତା ସହିତ ଇନକ୍ଲୁସିଭ୍ ଏଜୁକେସନ୍। ଏଇତିକି ପାର୍ଟ ଆପଣମାନଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ ବା ଏଇସବୁ ପାର୍ଟମାନଙ୍କରୁ ଆପଣଙ୍କର ବହୁତ ଅଧିକ କ୍ୱେଶ୍ଚିନ୍ ଆସିଥାଏ ଏକ୍ଜାମ୍ସ ମାନଙ୍କରେ। ତ ଏହାର କନସେପ୍ଚୁଆଲ କ୍ଲାରିଟି ରହିବା ନିହାତି ଭାବରେ ଜରୁରୀ, କାରଣ ଆପଣ ଯଦି କନସେପ୍ଚୁଆଲ କ୍ଲାରିଟି ରଖୁଛନ୍ତି, ଦେନ୍ ସେ ଜାଗାରେ ଆପଣମାନେ ମୋର୍ MCQ solve କରିପାରିବେ। ଖାଲି MCQ, situational base MCQ ବି ଆପଣମାନେ ସଲ୍ଭ କରିପାରିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲେ ବି ସଲ୍ଭ କରିପାରିବେ, ସିଚୁଏସନାଲ ବେସ୍ କ୍ୱେଶ୍ଚିନ୍ ଆସୁଛି ବି ସେ ଜାଗାରେ, ଦେନ୍ ଆପଣମାନେ ସଲ୍ଭ କରିପାରିବେ। ଆପଣମାନଙ୍କର କନସେପ୍ଟ କ୍ଲିୟର ନାହିଁ, ଦେନ୍ ସେ ଜାଗାରେ ଆପଣମାନେ ପେଡାଗୋଜିର ବହୁତ ସାରା କ୍ୱେଶ୍ଚିନ୍ ସେ ଜାଗାରେ ଭୁଲଭାଲ ଦେଇକି ଆସିବେ, କାରଣ ପେଡାଗୋଜି କ୍ୱେଶ୍ଚିନ୍ରେ ଆପଣମାନଙ୍କୁ MCQର ଡିଷ୍ଟ୍ରାକ୍ଟର ଅଲୱେଜ୍ କନଫ୍ୟୁଜ୍ କରାଇଥାଏ। ଠିକ୍ ଅଛି, ତ ସେଇ ହିସାବରେ କନସେପ୍ଚୁଆଲ କ୍ଲାରିଟି ରହିବା ବହୁତ ଜରୁରୀ। ତ ଫର୍ଷ୍ଟ ଯଦି ମୁଁ କହିବି ଯେ ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯଦି ଆପଣମାନେ କ'ଣ ଚାଇଲ୍ଡ ସାଇକୋଲୋଜି ଉପରେ ଯଦି ନିଜର ଜ୍ଞାନକୁ ଅଧିକ ଏନହାନ୍ସ କରି ଚାହୁଁଛନ୍ତି, ଆପଣମାନଙ୍କର ଆନ୍ଧ୍ର BEdର ଫର୍ଷ୍ଟ ସେମିଷ୍ଟାରରେ ଆପଣମାନଙ୍କର ଏଇ ବୁକ୍, ଏଇଟା ହେଉଛି ଆପଣମାନଙ୍କର first semester book। First semester ଏଇ ବୁକ୍ଟିକୁ ଆପଣମାନେ ଫଲୋ କରିପାରିବେ। ଏଇ ବୁକ୍ରେ ଆପଣମାନଙ୍କର କନସେପ୍ଟ କ୍ଲାରିଟି ଆସିଯିବ। ଠିକ୍ ଅଛି, ଦେନ୍ ଆପଣମାନଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ ବାଲା ଜିନିଷ, ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂର ଏଇଟା ଆପଣମାନଙ୍କର ସେକେଣ୍ଡ ଇୟର୍ର ବୁକ୍। ସେକେଣ୍ଡ ଇୟର୍ ବୁକ୍ ଯଦି ମୁଁ କହିବି, ସେକେଣ୍ଡ ସେମିଷ୍ଟର, ସେଟା ଫର୍ଷ୍ଟ ସେମିଷ୍ଟର, ଏଟା ସେକେଣ୍ଡ ସେମିଷ୍ଟର, ସେକେଣ୍ଡ ଇୟର୍ ତ ନୁହଁ, ସେକେଣ୍ଡ ସେମିଷ୍ଟର। ଏଇଟା ଆପଣମାନଙ୍କ ସେକେଣ୍ଡ ସେମିଷ୍ଟର। ଏଇ ବୁକ୍ଟି ଆପଣମାନଙ୍କୁ ହେଲ୍ପ କରିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସେସବୁ ଜିନିଷରେ କ'ଣ ପାର ପାଇପାରେ। ଏଇ ଜିନିଷଟି ଆପଣମାନଙ୍କୁ ହେଲ୍ପ କରିନେବ ଏଇ ବହିଟି। ଓକେ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁ ଆପଣମାନଙ୍କର Classroom Management, Leadership and Action Research ଏଇ ବହିଟି ଆପଣମାନଙ୍କୁ, ଏଇଥିରେ ଆପଣମାନଙ୍କ ଲେସନ୍ ପ୍ଲାନ୍ ବଗେରା ଜିନିଷ ଗୁଡ଼ାକ ବି ଏ ଜାଗାରେ ମେନସନ୍ ଅଛି। ଏଇ ବହିଟି ଆପଣମାନଙ୍କୁ ହେଲ୍ପ କରିନେବ କ୍ଲାସରୁମ୍ ମ୍ୟାନେଜମେଣ୍ଟ ବାଲା ଜିନିଷଟିକୁ କ'ଣ କନସେପ୍ଚୁଆଲି କ୍ଲାରିଟି ଆଣିବାରେ। ଓକେ, ବାକି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା? ଲର୍ଣ୍ଣିଂ ଆସେସମେଣ୍ଟ। ଲର୍ଣ୍ଣିଂ ବା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଗୋଟେ ଏମିତିକା ପାର୍ଟ ଆପଣମାନଙ୍କର, ଆପଣ ଟିଚିଂର ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କୁ ଆସେସମେଣ୍ଟରୁ ମିନିମମ୍ 10-15ଟା ଖଣ୍ଡେ କ୍ୱେଶ୍ଚିନ୍ ପଚାରି ହିଁ ଦିଏ, ହଁ କି ନାହିଁ? ମିନିମମ୍ 10-15ଟା ମାନେ ବୁଝୁଛନ୍ତି ତ? 10-15ଟା ମ୍ୟାଡ଼ାମ୍ ପୁଣି କେମିତି? ଗୋଟିଏ ପାର୍ଟରୁ ନୁହଁ। ଯଦି ଏ ଜାଗାରେ ମୁଁ କଥା ହେବି, ତାହେଲେ ମ୍ୟାଡ଼ାମ୍ ଯଦି ଆମ ଟୋଟାଲି ପେଡାଗୋଜି 10ଟା କ୍ୱେଶ୍ଚନ୍ ଦେନ୍ ନାହିଁ। ପେଡାଗୋଜି ଆପଣମାନେ ଦେଖିବେ JT, RST, OAVS କେଉଁ ଜାଗାରେ ଆପଣ 10 ମାର୍କ ଆସେ ନାହିଁ। 20, 24, 24ରୁ ଆରମ୍ଭ ଆପଣମାନଙ୍କର OAVS 24 mark ଆସେ, ସରି, SSB TGTରେ ଆପଣମାନଙ୍କର 24 ମାର୍କ ଆସିଥାଏ। ଦେନ୍ ସୋନ୍ ଆପଣମାନେ 30 ପାଖାପାଖି ଯାଇଥାଏ ସବୁ ପାର୍ଟର କ୍ୱେଶ୍ଚିନ୍ସ ଗୁଡ଼ାକ। ଓକେ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରୁ ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା, ଡାଇରେକ୍ଟ କ୍ୱେଶ୍ଚିନ୍ ମିନିମମ୍ 5ଟା ପଚାରି ଦେଇଥାଏ। ଆଉ ବାକି ଆପଣମାନଙ୍କୁ କ'ଣ ବାକି ଆଉ 5ଟା ଭଳିଆ ସିଚୁଏସନାଲ୍ ବେସ୍ କ୍ୱେଶ୍ଚିନ୍ ହେଇଯାଉ, ବାକି ଆଉ 5ଟା ଭଳିଆ ପଚାରିଦିଏ, କାରଣ ଏଇଟା ଗୋଟେ ଭାଷ୍ଟ ଟପିକ୍ କେଉଁଟା ଆମର ଲର୍ଣ୍ଣିଂ ଆସେସମେଣ୍ଟଟି। ଓକେ, ତ ଏଇ ପାର୍ଟରୁ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଦେଖିବାକୁ ମିଳିଯାଏ। କେଉଁଥିରୁ? ଲର୍ଣ୍ଣିଂ ଆସେସମେଣ୍ଟ ପାର୍ଟରୁ। ଠିକ୍ ଅଛି, ତ ଲର୍ଣ୍ଣିଂ ଆସେସମେଣ୍ଟ ଏଇଟା ଆପଣମାନଙ୍କର ଥର୍ଡ଼ ସେମିଷ୍ଟାର ବହି। ଲର୍ଣ୍ଣିଂ ଆସେସମେଣ୍ଟ ଏଇ ବୁକ୍ ଫଲୋ କରିପାରିବେ ନିଜର ଲର୍ଣ୍ଣିଂ ଆସେସମେଣ୍ଟର ଜ୍ଞାନକୁ ଆହୁରି ଏନହାନ୍ସ କରିବା ପାଇଁ। ବାକି ଇନକ୍ଲୁସିଭ୍ ଏଜୁକେସନ୍ ଗୋଟେ ବହି ଆପଣମାନଙ୍କର ଆସେ ଫୋର୍ଥ ସେମିଷ୍ଟାରରେ। ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ ଆପଣମାନେ ସେଇ ବହି ଫଲୋ କରିପାରିବେ ନିଜର କ'ଣ ଇନକ୍ଲୁସିଭ୍ ଏଜୁକେସନ୍ର କନସେପ୍ଚୁଆଲି କ୍ଲାରିଟି ପାଇଁ। ବୁଝିପାରିଲେ? First semester child development, ସେକେଣ୍ଡ ସେମିଷ୍ଟାରର ଆପଣମାନେ ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଥର୍ଡ଼ ସେମିଷ୍ଟାର ଆପଣ ଲର୍ଣ୍ଣିଂ ଆସେସମେଣ୍ଟ, ଫୋର୍ଥ ସେମିଷ୍ଟାର ଇନକ୍ଲୁସିଭ୍ ଏଜୁକେସନ୍। ଏତିକି ବହି ଆପଣମାନଙ୍କର ଟୋଟାଲି ଏକ୍ଜାମ୍ କ୍ଲିୟର କରିବାରେ ସାହାଯ୍ୟ କରିଦେବ। ବାକି ୟା ବାଦ ଯଦି ଆପଣମାନେ ଚାହୁଁଛନ୍ତି ଆଉ ଟିକେ ପଢ଼ିବା ପାଇଁ, ନିଜର ନଲେଜ ଆହୁରି ଟିକେ ଏନହାନ୍ସ କରିବା ପାଇଁ, ସେ ଜାଗାରେ ବି ଆପଣମାନଙ୍କ ପାଇଁ ମୁଁ ଜିନିଷ ରଖିଛି। ବାକି ଯଦି ଆପଣମାନେ ଦେଖିବେ ଏକ୍ସଟ୍ରା କିଛି ପଢ଼ିବାକୁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କର ବେଦାସ ହେଇଯାଉ, ପ୍ରାଗମାଟିଜିମ୍, ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ଏଇସବୁ ଜିନିଷ ଉପରେ ଟିକେ ଅଧିକ ଜ୍ଞାନ ଚାହୁଁଛନ୍ତି, ଦେନ୍ ଆପଣମାନେ ଫିଲୋସଫିକାଲ ଫାଉଣ୍ଡେସନ୍ ଏଇ ବୁକ୍ଟି ଆପଣମାନେ ଫଲୋ କରିପାରିବେ। ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଏଇଟା ଆପଣ ପଢ଼ିପାରିବେ। ବାକି ଯେଉଁମାନେ ମୋର ସବଜେକ୍ଟ ପେଡାଗୋଜି ପିଲା ରହିଲ, ତମମାନଙ୍କ ପାଇଁ ମୁଁ କହିପାରିବି ପିଲେ, ତମେମାନେ ନିଜର ହିଁ ଆନ୍ଧ୍ର ଯେଉଁ ରହୁଛି book Pedagogy of English and Pedagogy of Biological Science, ଦୁଇଟାକୁ ମୁଁ ରଖିଛି ରେଫରେନ୍ସରେ। ଯେମିତି ବାୟୋଲୋଜିକାଲ ସାଇନ୍ସ, ସେମିତି ଆପଣମାନେ ସୋସିଆଲ ସାଇନ୍ସ ବୁକ୍ ପଢ଼ିପାରିବେ। ବାୟୋଲୋଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସ ଦୁଇଟା ବୁକ୍ର କନସେପ୍ଟ ପାଖାପାଖି ସମାନ ଥାଏ। ଓକେ, ସାଇନ୍ସ ପିଲା ଆପଣମାନେ ଗୋଟେ କୋଉଟା ପଢ଼ୁଛନ୍ତି, ଆପଣମାନଙ୍କର ହେଇଯିବ। ଓକେ, ପେଡାଗୋଜି ଇଂଲିଶ ପାଇଁ ଆପଣମାନେ ଏଇ ବୁକ୍ ଫଲୋ କରିପାରିବେ, ଆଉ ସୋସିଆଲ ସାଇନ୍ସର ଆଉ ଗୋଟେ ବୁକ୍ ରହୁଛି, ସେଟା ଆପଣମାନେ ଫଲୋ କରିପାରିବେ। କ'ଣ ସୋସିଆଲ ସାଇନ୍ସ ପାଇଁ କନସେପ୍ଟ ଆମର ଯେଉଁ ସବଜେକ୍ଟ ପେଡାଗୋଜି ପାଇଁ, ଠିକ୍ ଅଛି। ବାକି ୟା ବାଦ ଯଦି ମୁଁ କହିବି କିଛି ଏକ୍ସଟ୍ରା ବୁକ୍ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କର ଏଜୁକେସନାଲ ସାଇକୋଲୋଜି ପାଇଁ ଏଇ ବୁକ୍ଟି ଭଲ ରହିବ। ଓକେ, ସାମୁଏଲ ରବିଙ୍କର ଏଇ ବୁକ୍ଟି ସବୁଠୁ ବଢ଼ିଆ ରହିବ ଏଜୁକେସନାଲ ସାଇକୋଲୋଜି ପାଇଁ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ଏଇ ଜାଗାରେ ଆପଣମାନଙ୍କର ସାମୁଏଲ ରବିଙ୍କର ଏଇ ବୁକ୍ରେ ଆପଣମାନଙ୍କର ଆସିଯିବ ଟିଚିଂ ଆଣ୍ଡ ଲର୍ଣ୍ଣିଂ ବି ଆସିଯିବ। ଟିଚିଂ ଆଣ୍ଡ ଲର୍ଣ୍ଣିଂ ବି ଆପଣମାନେ ଏଇ ଜାଗାରେ ପାଇପାରିବେ ଏଇ ଗୋଟିଏ ବୁକ୍ରେ। ଆଉ ଆପଣମାନେ ପାଇପାରିବେ ଚାଇଲ୍ଡ ଡେଭଲପମେଣ୍ଟ। ଚାଇଲ୍ଡ ଡେଭଲପମେଣ୍ଟ ବି ଆପଣମାନେ ଏଇ ବୁକ୍ରୁ ପଢ଼ିପାରିବେ। ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟ ଆଉ teaching and learning both part ଆପଣମାନଙ୍କର ଏଇ ବହିରେ ରହିଯାଉଛି, ଠିକ୍ ଅଛି। ସାମୁଏଲ ରବିଙ୍କର ଏଜୁକେସନାଲ ସାଇକୋଲୋଜି ଏଇ ବୁକ୍ ଆପଣମାନେ ଫଲୋ କରିପାରିବେ। ଆଉ ପ୍ରପର ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ପିଲାଟି କେମିତି ଗ୍ରୋଥ୍ ହେଉଛି, ଏଇ ବୁକ୍ଟା ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ କଥା କହିବି, ବହୁତ ହି ବଢ଼ିଆ ବହି। ୱାନ୍ସ ଆପଣ ଥରେ ରିଡ୍ କରିବେ, ଏସ୍ କେ ମଙ୍ଗଲ ଆଉ ଶୁଭ୍ରା ମଙ୍ଗଲଙ୍କର ସ୍ୱାମୀ ସ୍ତ୍ରୀଙ୍କର ବହି ଏଟା। ଓକେ, ବହୁତ ହି ବଢ଼ିଆ। ପିଲାଟି କେମିତି ଛୋଟରୁ ବଡ଼ ହେଉଛି, ନିଜର କନସେପ୍ଟ ଏତେ ସୁନ୍ଦର ଭାବରେ ଏ ବହିଟି ଆପଣମାନଙ୍କର କ୍ଲିୟର କରିନେବ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆପଣମାନଙ୍କର ଗୋଟେ ବି କ୍ୱେଶ୍ଚନ୍ କେଉଁ ଜାଗାରେ ଭୁଲ ହେବାକୁ ଯିବନି। ବହୁତ ସୁନ୍ଦର ବହି ଆପଣମାନଙ୍କର ଏଇଟା, ଠିକ୍ ଅଛି। ଦେନ୍ ରହିଲା ଆପଣମାନଙ୍କର Assessment for Learning, S K Mangal ଆଉ ଶୁଭ୍ରା ମଙ୍ଗଲଙ୍କର। ଆଉ ଜଣେ ଆମର ରହିଗଲେ ଅଥର, ତାଙ୍କ ନାଁ ଜାଗାରେ ମୁଁ ଲେଖିଦେଉଛି ପ୍ରତାପ ଖାଟୋଇ। ପ୍ରତାପ ଖାଟୋଇ ଇଏ ଜଣେ ଆମର ଅଥର ରହିଲେ, ଆଙ୍କର ବି ତମେ ବହି ଫଲୋ କରିପାରିବ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ ପାଇଁ। ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ ପାଇଁ ପ୍ରତାପ ଖାଟୋଇଙ୍କର ବହି ବି ଆପଣମାନେ ଫଲୋ କରିପାରିବେ। ଏଥିରେ ବି ଆପଣମାନଙ୍କ କନସେପଚୁଆଲ କ୍ଲାରିଟି ଆସିଯିବ। ତ ଇଏ ଥିଲା ଆପଣମାନଙ୍କର ବହି କନସେପଚୁଆଲ କ୍ଲିୟରାନ୍ସ ପାଇଁ। ଓକେ, ତ I think ଏ ଜାଗାରେ ଆପଣମାନଙ୍କର ଗୋଟେ କ୍ଲିୟର କଟ୍ ଆଇଡ଼ିଆ ମିଳିଯାଇଥିବ କି ମ୍ୟାଡ଼ାମ୍ ଆମେ କେଉଁ କେଉଁ ବୁକ୍ ଫଲୋ କରିବା। ବାକି ଆପଣମାନେ ବୁକ୍ସ ଫଲୋ କରୁଛନ୍ତି, କନସେପଚୁଆଲ କ୍ଲାରିଟି ଦରକାର। କନସେପଚୁଆଲ କ୍ଲାରିଟି ରହିଲେ ହିଁ ଆପଣମାନେ MCQ ମୋର୍ ସଲ୍ଭ କରିପାରିବେ, ନହେଲେ MCQରେ ଆପଣମାନେ ଭୁଲ ଭାଲ ଆନ୍ସର୍ ଆସିଯିବ। କନସେପଚୁଆଲ କ୍ଲାରିଟି ନିହାତି ଭାବରେ ଜରୁରୀ। ଆପଣମାନେ କ'ଣ ପେଡାଗୋଜିର ବା CDBର ଯେତେବେଳେ ଆପଣ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ଠିକ୍ ଅଛି। ତ MCQ ବହି ଯଦି ମୁଁ କହିବି, ତାହେଲେ ଆମର ଖାଲି କନସେପ୍ଟ ପାଇଁ। ଯଦି MCQ ବହି କଥା କହିବି, MCQ ଆପଣମାନଙ୍କୁ ମାର୍କେଟରେ ବହୁତ ସାରା ବହି ମିଳିଯିବ। ଯେମିତିକି ଆପଣମାନଙ୍କର MCQ କଥା କହିଲେ ଆର୍ ଗୁପ୍ତା ଗୋଟେ ବହି ଅଛି, ଆର୍ ଗୁପ୍ତା ଜଣ ଗୋଟେ ଅଥରଙ୍କର ବହି ଅଛି। ଆର୍ ଗୁପ୍ତା ବହି ଆପଣମାନେ ଯେଉଁମାନେ CT DElEd କରୁଛନ୍ତି ବା BEd ପିଲା ରହିଲ, ତମମାନଙ୍କ ପାଇଁ ଆର୍ ଗୁପ୍ତାଙ୍କର ସେଇଟା କନସେପ୍ଟ ବି ତାଙ୍କର ଆସୁଛି, MCQ ବି ଆସୁଛି। ସେଇ ବହିଟି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ ଆର୍ ଗୁପ୍ତାଙ୍କର। ଓକେ, MCQ ପାଇଁ ବହୁତ ହି କ'ଣ ଭଲ ଭଲ କ୍ୱେଶ୍ଚନ୍ ଆସେ ସେ ମଧ୍ୟରୁ। ଆଉ ଯଦି ଏ ଜାଗାରେ ମୁଁ କହିପାରିବି ପ୍ରପର୍ ଆପଣମାନଙ୍କର ଆରିହାଣ୍ଟ ପବ୍ଲିକେସନ୍, ଆରିହାଣ୍ଟ ପବ୍ଲିକେସନ୍ ବି ଭଲ କ୍ୱେଶ୍ଚନ୍ ଆସିଥାଏ MCQ ବେସ୍ ଯଦି ମୁଁ ଖାଲି କହିବି। ଓକେ, ଆପଣମାନେ ଏଇ ବୁକ୍ ଫଲୋ କରିବେ। ବାକି MCQ କହିବି, ଆପଣମାନେ ୟୁଟ୍ୟୁବରେ ତ ଆମର କ୍ଲାସ୍ କରୁଥିବେ, ଆଉ ଯେଉଁମାନେ ୟୁଟ୍ୟୁବରେ କ୍ଲାସ୍ କରୁନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ କ୍ଲାସ୍ କରିନିଅନ୍ତୁ, କାରଣ ସେ ଜାଗାରେ ଆପଣମାନଙ୍କର ବହୁତ ସାରା MCQ, even topic wise MCQ, marathons, ଆମେ ବହୁତ ସାରା ୱେରେ ତୁମମାନଙ୍କର ନଲେଜ୍ କେମିତି ଅଧିକ ବଢ଼େଇ ପାରିବୁ ତା ଉପରେ ଆମେ ଫୋକସ୍ କରିଥାଉ। ତ ସେ ଜାଗାରେ ତୁମେ ଅଧିକ MCQ ପାଇପାରିବ। ବାକି ସେସବୁ ଜିନିଷର PDF ପାଇଁ ତୁମର ତ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ ହେଇକି ତୁମେମାନେ ତାର PDF ବି ସବୁ ପାଇପାରିବ। ବାକି କନସେପ୍ଟ ପ୍ଲସ୍ MCQ ବା ଥିଓରି ପ୍ଲସ୍ MCQ, ଏ ଦୁଇଟାଙ୍କ ବହୁତ ଜିନିଷ ଆପଣମାନଙ୍କୁ ସୁପରପାସ୍ ଲାଇଭ୍ରେ ମିଳିଯାଉଛି। ଅଦର କୌଣସି ସୋର୍ସେସ୍କୁ ଯିବା ଦରକାର ନାହିଁ। ବହି ପୁଣି ଇଏ ଯଦି ଆପଣ ହଁ ବହି ଫଲୋ କରନ୍ତୁ, ମନା ହେଉନାହିଁ, ବହି ଫଲୋ କରିବେ, ବହି ଆପଣ ନିହାତି ଭାବରେ ପଢ଼ିପାରିବେ। କିନ୍ତୁ ଯଦି ମୁଁ କହିବି ଥିଓରି ନୋଟ୍ସ ପ୍ଲସ୍ ଆପଣମାନଙ୍କର କନସେପ୍ଟ ୱାଇଜ୍ MCQ, ତା ସହ ମକ୍ ଟେଷ୍ଟ ବି ଫୁଲ୍ ଲେନ୍ଥ ଆପଣମାନଙ୍କୁ ସୁପରପାସ୍ ଲାଇଭ୍ରେ ମିଳିଯାଉଛି। ସୁପରପାସ୍ ଲାଇଭ୍ରେ ଗୋଟିଏ ହିଁ ଜାଗାରେ ଗୋଟିଏ ହିଁ ଆମାଉଣ୍ଟ ଦେଇକି ଆପଣମାନେ ଗୋଟିଏ ଏକ୍ଜାମ୍ ସହିତ ଅଦର ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ରଖିପାରିବେ। ଯେମିତି ଜାଗାରେ ଆପଣମାନେ ଦେଖିପାରୁଥିବେ କି ଜାଗାରେ 3 ମାସ ଭ୍ୟାଲିଡିଟି 529, 6 ମାସ ଭ୍ୟାଲିଡିଟି 999, 12 ମାସ ଭ୍ୟାଲିଡିଟି 1799। ମାନେ ଏଇ ଗୋଟିଏ ହିଁ ଆମାଉଣ୍ଟରେ ଆପଣମାନେ 3 ମାସର ନିଅନ୍ତୁ, 6 ମାସର ନିଅନ୍ତୁ ବା 12 ମାସର ନିଅନ୍ତୁ, ଏ ଗୋଟିଏ ହିଁ ଜାଗାରେ ଆପଣମାନେ JT, RHT, OAVS, SSB TGT, ଯାହା ବି ଟିଚିଂର ଏକ୍ଜାମ୍ ଆଉ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର କରିପାରିବେ, ଯାହା ବି। ଓକେ, ଇଭେନ୍ ଯେଉଁମାନେ ଏବେ ମନ କରିବେ ମ୍ୟାଡ଼ାମ୍ ଆମର OTET ପାଇଁ ନେବି କିମ୍ବା ଆଗକୁ ଆସୁଥିବା OSSTET ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, OSSTET ପାଇଁ ମୋତେ ବ୍ୟାଚ୍ ଦରକାର, ଆପଣମାନେ OSSTET ପାଇଁ ଯଦି ନେବେ, OSSTET ସହିତ ଆପଣମାନେ ସେ ଜାଗାରେ JT, RHT, OAVS, SSB ଏସବୁ ଏକ୍ଜାମ୍ ପାଇଁ ବି ଆଟ୍ ଏ ଟାଇମ୍ ପ୍ରିପାରେସନ୍ ରଖିପାରିବେ। ଠିକ୍ ଅଛି, ଏମାନଙ୍କ ସହିତ ଆପଣମାନେ SSC, banking, railway ଏସବୁ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଧରିନିଅ ଏ ଜାଗାରେ ଆପଣମାନେ ଘରେ ଭାଇ ଭଉଣୀ 2 ଜଣ ଅଛନ୍ତି, ଭଉଣୀ ଆମର ଟିଚିଂ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ଭାଇ ଆମର SSC CGL banking ପାଇଁ ପଢ଼ୁଛନ୍ତି। ସେ सोने पे सुहागा, ଗୋଟେ ପରଚେସ୍ କଲ, ଗୋଟେ ଆମାଉଣ୍ଟ, ସେ ଜାଗାରେ ଆପଣ ଭଉଣୀ ଜଣକ ମୋର କ'ଣ କରିପାରିବେ, ମା ଜଣକ ଆମର ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ, ବା ଜଣକ ଆମର କ'ଣ SSC banking railway ପାଇଁ ବି ପ୍ରିପେୟାର ହେଇପାରିବେ। ଆଉ କ'ଣ ଦରକାର ଆଜ୍ଞା? ଗୋଟିଏ ହିଁ ଆମାଉଣ୍ଟରେ ଆପଣମାନେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ରଖିପାରିବେ। ଓକେ, ବାକି ଯଦି ଆପଣମାନେ ଚାହୁଁଛନ୍ତି ଏତିକି ପ୍ରାଇସ୍ରେ ହିଁ ପାଇବା ପାଇଁ, ଆପଣମାନେ ଜଏନ୍ କରିପାରିବେ, କୁପନ୍ କୋଡ଼୍ ଆପ୍ଲାଏ କରିପାରିବେ EZSN। If ଆପଣମାନେ କୁପନ୍ କୋଡ଼୍ ଆପ୍ଲାଏ କଲା ପରେ ଜାଣିପାରୁନାହାନ୍ତି କ'ଣ କେମିତି ପରଚେସ୍ କରିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ମୁଁ ଆର ଲିଙ୍କ୍ ପକାଇ ରଖିଥିବି। ତା ବାଦ ବି ଆପଣମାନେ ଜାଣିପାରୁନାହାନ୍ତି କେମିତି କ'ଣ ପରଚେସ୍ କରିବେ, ମୋତେ ଟିକେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିନେବେ 7656818077 ନମ୍ବରରେ। ସେ ଜାଗାରେ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଏଇ ଗୋଟିଏ ହିଁ ଜାଗାରେ ଆପଣମାନେ ଷ୍ଟଡି ନୋଟ୍ ପାଇପାରିବେ, ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସେସ୍ ପାଇପାରିବେ, ମକ୍ ଟେଷ୍ଟ, PYQ, practice question, ତା ସହିତ ଆପଣମାନଙ୍କର ଲାଷ୍ଟ ମୋମେଣ୍ଟ ରିଭିଜନ୍ ପାଇଁ ବି ଆପଣମାନଙ୍କୁ ସର୍ଟ ନୋଟ୍ ବି ମିଳିଯାଉଛି। ଠିକ୍ ଅଛି, ତ ଗୋଟେ ଗୁଳି ଦୁଇଟା ଶିକାର ବାଲା ଜିନିଷ, ଦୁଇଟା ନାହିଁ ବହୁତ ସାରା ଶିକାର ବାଲା ଜିନିଷ ଏ ଜାଗାରେ ଆସିଯାଉଛି। ବାକି ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଏ ଜାଗାରେ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ ହେଇକି ମୋତେ ସେ ଜାଗାରେ ଡାଉଟ୍ ପଚାରିପାରିବେ ପେଡାଗୋଜି ରିଗାର୍ଡ଼ିଂ, ପେଡାଗୋଜି ବାଇ ଶୁଭସ୍ମୀ ଟେଲିଗ୍ରାମ ଚ୍ୟାନେଲରେ। ବାକି ଟିଚିଂକୁ ନେଇକି ଯେଉଁ ଜିନିଷ ରହୁଛି, ଆପଣ ଜଲ୍ଦି ପାଇବାକୁ ଚାହିଁଲେ ଜଏନ୍ କରିପାରିବେ Odisha Teaching by Text Book Telegram channel। କିଛି ବି ଅସୁବିଧା ହେଉଛି, ବ୍ୟାଚ୍ ପରଚେସ୍ କେମିତି କରିବେ ଜାଣିପାରୁନାହାନ୍ତି, ସିଡିପିରେ କିଛି ବି ଅସୁବିଧା ହେଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ 7656818077ରେ। ଠିକ୍ ଅଛି, ତ thank you everyone. ଏ ଥିଲା ଆଜିର ଏତିକି ଜିନିଷ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ଟେ କରିବେ ଏବଂ ସେୟାର କରିବା ବିଲକୁଲ ଭୁଲିବେ ନାହିଁ। ଆଉ ହଁ, ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ, କାରଣ ଏଇ କାଇଣ୍ଡ ଅଫ୍ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବା ଆମେ ଆଉ ଗୋଟେ ଏମିତିଆ ଭିଡ଼ିଓରେ। ଆଉ କ'ଣ ଦରକାର ଆପଣମାନଙ୍କର, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇଦେବେ। ତ thank you everyone.